ମେଡିକାଲ ରାସ୍ତା ଧୀରେ ଧୀରେ ହେଉଛି ସଙ୍କୋଚିତ। ଘଷିପୁରାରେ ଜବରଦଖଲ ଉଚ୍ଛେଦ କେବେ? ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ରାସ୍ତା ଜବରଦଖଲକାରୀଙ୍କ କବ୍ଜାରେ। ମୋହନ ଗୁରୁଜୀଙ୍କ ଛାଟ ବାଜିବ କେବେ? ରାସ୍ତା ସଙ୍କୋଚିତ ହେବା ଦ୍ୱାରା ଯାତାୟାତରେ ବାଧା, ବଢ଼ୁଛି ଦୁର୍ଘଟଣା। ମେଡିକାଲ ରାସ୍ତା ଧୀରେ ଧୀରେ ହେଉଛି ସଙ୍କୋଚିତ। ଘଷିପୁରାରେ ଜବରଦଖଲ ଉଚ୍ଛେଦ କେବେ? ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ଜବରଦଖଲକାରୀଙ୍କ କବ୍ଜାରେ ଥିବା ଅଭିଯୋଗ ହୋଇଛି। ରାସ୍ତା ସଙ୍କୋଚିତ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ପ୍ରତିଦିନ ଦୁର୍ଘଟଣାର ଆଶଙ୍କା ବଢ଼ୁଛି। ସ୍ଥାନୀୟ ଲୋକେ ତୁରନ୍ତ ଉଚ୍ଛେଦ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଯିବା ପାଇଁ ଥିବା ମୁଖ୍ୟ ରାସ୍ତା ଏବେ ସମସ୍ୟାର କାରଣ ପାଲଟିଛି। ଝାଡ଼େଶ୍ୱର ହାଇସ୍କୁଲ ସମ୍ମୁଖରେ ଥିବା ଏହି ରାସ୍ତା ଦୀର୍ଘଦିନ ଧରି ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଅଭିଯୋଗ ହେଉଛି। ଉଭୟ ପାର୍ଶ୍ୱରେ ଦୋକାନ, ଅସ୍ଥାୟୀ ନିର୍ମାଣ ଓ ଅନ୍ୟାନ୍ୟ ଦଖଲ କାରଣରୁ ରାସ୍ତା ଦିନକୁ ଦିନ ସଙ୍କୋଚିତ ହେବାରେ ଲାଗିଛି। ଏହି ରାସ୍ତା ଦେଇ ପ୍ରତିଦିନ ରୋଗୀ, ଆମ୍ବୁଲାନ୍ସ, ଡାକ୍ତର ଓ ସାଧାରଣ ଲୋକେ ଯାତାୟାତ କରୁଥିବା ବେଳେ ରାସ୍ତା ସଙ୍କୁଚିତ ହୋଇଯାଇଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ଗୋଟିଏ ପ୍ରଶ୍ନ ଚର୍ଚ୍ଚାର ବିଷୟ ପାଲଟିଛି, ମୋହନ ଗୁରୁଜୀଙ୍କ ଛାଟ ବାଜିବ କେବେ? ଅର୍ଥାତ୍ ପ୍ରଶାସନ କେବେ ଜବରଦଖଲକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବ? ପୂର୍ବରୁ ବିଭିନ୍ନ ସ୍ଥାନରେ ଉଚ୍ଛେଦ କାର୍ଯ୍ୟ ହୋଇଥିଲେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ମେଡିକାଲ ରାସ୍ତା ପ୍ରତି ପ୍ରଶାସନ ନୀରବ ଥିବା ଅଭିଯୋଗ ହେଉଛି। ସାଧାରଣ ଲୋକଙ୍କ କହିବା ଅନୁଯାୟୀ, ଯଦି ଶୀଘ୍ର ଜବରଦଖଲ ଉଚ୍ଛେଦ କରାନଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଦୁର୍ଘଟଣା ଘଟିପାରେ। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତାକୁ ଜବରଦଖଲ ମୁକ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।